ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଚତୁର୍ଦ୍ଦଶ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ପର୍ଯ୍ୟାୟରେ ମହାପ୍ରଭୁଙ୍କର ସେବା ଓ ସେବକଙ୍କ ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ସେସବୁ ତଥ୍ୟ ଗୁଡ଼ିକ ଜାଣିବା। ଗଜପତି ମହାରାଜାଙ୍କୁ ପ୍ରଥମ ସେବକ ବା ଆଦ୍ୟ ସେବକ କୁହାଯାଏ। ଗୁଣ୍ଡିଚା ଓ ବାହୁଡ଼ାରେ ତିନି ରଥରେ, ସ୍ନାନବେଦୀରେ ଓ ଦୋଳବେଦୀରେ, ଚନ୍ଦନ ଯାତ୍ରାରେ ଚାପ ଉପରେ ପ୍ରଥମ ଓ ଶେଷ ଦିନ ଗଜପତି ରାଜା ଛେରା ପହଁରା କରନ୍ତି। ଶ୍ରୀମନ୍ଦିରର ଆଇନ ଓ ନିୟମ ଅନୁସାରେ ଗଜପତି ମହାରାଜା ଶ୍ରୀମନ୍ଦିରର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଅଟନ୍ତି। ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋର ଓ ଦିବ୍ୟସିଂହ ଦେବ ଆଦି ଚାରୋଟି ନାମରେ କ୍ରମାନ୍ୱୟରେ ଗଜପତିମାନେ ଧାରଣ କରିଆସିଛନ୍ତି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ 1970 ମସିହାରୁ ଅଭିଷେକ ହୋଇ ରାଜନୀତି ସେବା କରି ଆସୁଛନ୍ତି। ଛତିଶା ନିଯୋଗ ନାୟକ ପଟ୍ଟଯୋଶୀ ମହାପାତ୍ର ପୁଷ୍ପାଳକ ଶ୍ରେଣୀର ସେବକ ଅଟନ୍ତି। ସେବକମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନା କରୁଛନ୍ତି କି ନାହିଁ, ତାହା ଦେଖିବା ପଟ୍ଟଯୋଶୀ ମହାପାତ୍ରଙ୍କର କର୍ତ୍ତବ୍ୟ ଅଟେ। ପଟ୍ଟଯୋଶୀ ମହାପାତ୍ର ସେବକମାନେ ଶାଢ଼ୀ ବନ୍ଧା କାର୍ଯ୍ୟ କରନ୍ତି। ଭିତରଛ ମହାପାତ୍ର ମଙ୍ଗଳ ଆଳତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଆଳତି କରନ୍ତି। ଭିତରଛ ମହାପାତ୍ର ପରିଛା ଭାବେ ଭୋଗ ପରୀକ୍ଷା ମଧ୍ୟ କରନ୍ତି। ଭିତରଛ ମହାପାତ୍ର ହେଉଛନ୍ତି ଶ୍ରୀମନ୍ଦିରର ସର୍ବମାନ୍ୟ ବଡ଼ପଣ୍ଡା ବା ମୁଖ୍ୟ ସେବକ। ତେଣୁ ତାଙ୍କ ଆଦେଶରେ ମହାସ୍ନାନ ହୁଏ। ତଳୁଛ ମହାପାତ୍ର ଦୈନିକ ଧୂପ ସମୟରେ ଚାମର କରନ୍ତି। ତଳୁଛ ମହାପାତ୍ର ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ବାଡ଼ରେ ଆଳତି ମଧ୍ୟ କରନ୍ତି। ମୁଦିରସ୍ତ ବା ମୁଦ୍ରାହସ୍ତ ସେବକ ଗଜପତି ମହାରାଜାଙ୍କର ଅନୁପସ୍ଥିତିରେ ରାଜନୀତି ସେବା ଏପରିକି ଛେରା ପହଁରା କରନ୍ତି। ଅବିବାହିତ ପୁଷ୍ପାଳକ ଘର ପିଲା 16 ବର୍ଷ ମଧ୍ୟରେ ମୁଦିରସ୍ତ ହୋଇପାରିବେ। ମୁଦିରସ୍ତ ଗଜପତିଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କଲାବେଳେ ଧଳା କପଡ଼ା ଘେର, ଧଳା ଟୋପାର ଲଗାଇ ଧଳା କପଡ଼ା ଫିତା ପଇତା ଭଳି ଦେହରେ ପିନ୍ଧିବେ। ଦେଉଳ ପୁରୋହିତ ବ୍ରାହ୍ମଣ ସେବକ ଅଟନ୍ତି। ପ୍ରତିଦିନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂଳମନ୍ତ୍ର 108 ଥର ମନ୍ତ୍ରଯୋଗ କରନ୍ତି। ପୂଜାପଣ୍ଡାମାନେ ମୁକ୍ତି ମଣ୍ଡପରେ ପୂଜାପାଠ ପରୀକ୍ଷା ଦେଇ ଶାଢ଼ୀ ନେଇ ପୂଜା କରନ୍ତି। ଦୈନିକ ଚାରିଜଣ ପୂଜାପଣ୍ଡା ପୂଜାନୀତି କରନ୍ତି। ପୂଜାପଣ୍ଡାମାନେ ଯାନିଯାତ୍ରା ପର୍ବପର୍ବାଣୀରେ ଆଜ୍ଞାମାଳ ପ୍ରଦାନ, ପ୍ରସାଦ ଲାଗି କରନ୍ତି। ପୁଷ୍ପାଳକ ବା ସିଂହାରୀ 18 ବର୍ଷ ହେଲେ ସେବା ଶାଢ଼ୀ ପାଇବେ। ପ୍ରତିଦିନ ମଙ୍ଗଳ ଆଳତି ମଧ୍ୟ କରିବେ। ତିନି ଜଣ ପୁଷ୍ପାଳକ ପ୍ରତିଦିନ ବେଶ ମଇଲମ କରିବେ ଓ ପୁନର୍ବାର ନୂତନ ବେଶ କରିବେ। ଦକ୍ଷିଣ ଘରେ ବିଜେ ହୋଇଥିବା ସମସ୍ତ ବିଜେ ପ୍ରତିମାଙ୍କ ଅବକାଶ ବେଶ ଓ ଭୋଗ କରୁଥିବା ଦକ୍ଷିଣ ଘର ପୁଷ୍ପାଳକଙ୍କ ନାମ ମହାଜନ ଅଟେ। ମୁଦ୍ରା ସେବକ ଶ୍ରୀମନ୍ଦିରରେ ପ୍ରତିଦିନ ଶୟନ ଠାକୁର ବିଜେଠାରୁ ଶୟନ ଘରକୁ ବିଜେ ପର୍ଯ୍ୟନ୍ତ ପ୍ରତିମାଙ୍କ ପାଖରେ ଆଗରେ ବଇଠା ଦେଖାନ୍ତି। ସେହିଭଳି ଖୁଣ୍ଟିଆ ସେବକ ପ୍ରତିଦିନ ସକାଳ ଅବକାଶ ସମୟରେ ଶ୍ରୀଜୀଉଙ୍କ ତଡ଼ପ ଉତ୍ତରୀ ଲାଗିରେ ଖଣ୍ଡୁଆ ଧରି ଆଗରେ ଠିଆ ହୁଅନ୍ତି। ଭଣ୍ଡାର ଘର ଦାୟିତ୍ୱରେ ଥିବା ସେବକଙ୍କ ନାମ ଭଣ୍ଡାର ମେକାପ ଅଟେ। ପ୍ରତିଦିନ ମଙ୍ଗଳ ଆଳତି ପୂର୍ବରୁ ପାଳିଆ ମେକାପ ସେବକ ଦ୍ୱାରଫିଟା ନୀତିରେ ରହନ୍ତି। ଚାଙ୍ଗଡ଼ା ମେକାପ ସେବକଙ୍କ ଜିମାରେ ଠାକୁରଙ୍କର ଦୈନିକ ବେଶର ବସ୍ତ୍ରମାନ ଥାଏ। ଦୁଇ ଜଣ ଖଟସେଜ ମେକାପ ପ୍ରତିଦିନ ଦ୍ୱାର ଫିଟା ପରେ ଠାକୁରଙ୍କର ରତ୍ନ ପଲକଙ୍କୁ ବାହାର କରି ଖଟସେଜ ଘରକୁ ବିଜେ କରାନ୍ତି। ବଡ଼ଦ୍ୱାର ପ୍ରତିହାରୀ ସେବକ ପ୍ରତିଦିନ ମଙ୍ଗଳ ଆଳତି ଠାରୁ ଅବକାଶ ଏବଂ ସନ୍ଧ୍ୟା ଆଳତି ଠାରୁ ପହୁଡ଼ ପର୍ଯ୍ୟନ୍ତ ଧୁକୁଡ଼ି ଦ୍ୱାର ଜଗନ୍ତି। ଦକ୍ଷିଣ ଦ୍ୱାର ପ୍ରତିହାରୀ ସେବକ ବେହେରଣ ଦ୍ୱାର ବା ଦକ୍ଷିଣ ଦ୍ୱାର ଜଗିଥାନ୍ତି। ଗରୁଡ଼ ପ୍ରତିହାରୀ ସେବକ ଭୋଗମଣ୍ଡପ ପୂଜା ସମୟରେ ଗରୁଡ଼ ସ୍ତମ୍ଭ ନିକଟରେ ରହି ଦ୍ୱାର ଜଗନ୍ତି। ସେରିକିଆ ପ୍ରତିହାରୀ ସେବକ ଭୋଗମଣ୍ଡପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭୋଗ ବୁହା ଦ୍ୱାର ଜଗନ୍ତି ଏବଂ ଟେରା ପକାନ୍ତି। ଦ୍ୱାରଘର ପ୍ରତିହାରୀ ପାଞ୍ଚ ଜଣ ସେବକ ସାହାଣ ମେଲା ବେଳେ କଳାହାଟ ଦ୍ୱାରଠାରେ ବେତ ଧରି ଭକ୍ତଙ୍କ ଦର୍ଶନ କିପରି ଶୃଙ୍ଖଳିତ ହେବ ଦେଖନ୍ତି। ଆସ୍ଥାନ ପ୍ରତିହାରୀ ସେବକ ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘରେ ପାଣି ପକାଇ ପୂଜା କରି ଭୋଗ ଡାକି ଯାଆନ୍ତି ଓ ଟେରା ପକାନ୍ତି। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ବିଶ୍ୱାବସୁ ବଂଶଧରମାନଙ୍କୁ ଦଇତା କୁହାଯାଏ।
ସ୍ୱାଇଁ ମହାପାତ୍ର ସଂଜ୍ଞାଧାରୀ ଦଇତାମାନେ ଶ୍ରୀଜଗନ୍ନାଥଙ୍କର ସେବା କରନ୍ତି। ଦାସ ମହାପାତ୍ର ସଂଜ୍ଞାଧାରୀ ଦଇତାମାନେ ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କର ସେବା କରନ୍ତି। ଦଇତାମାନେ ଶାଢ଼ୀ ବନ୍ଧା ସେବକ ନୁହନ୍ତି, ସେମାନେ ଜନ୍ମରୁ ସେବକ ହୋଇଥାନ୍ତି। ନବକଳେବର ବନଯୋଗ ଯାତ୍ରା ପାଇଁ ଦଇତାଙ୍କୁ ଶାଢ଼ୀ ଦିଆଯିବା ପରେ ଯାତ୍ରା ଆରମ୍ଭ ହୁଏ। ଦଇତାମାନେ ଶ୍ରୀଜଗନ୍ନାଥଙ୍କର ଜ୍ଞାତି କୁଟୁମ୍ବ ବୋଲାଇ ନବକଳେବରର ଶୁଦ୍ଧିକ୍ରିୟା ପାଳନ କରନ୍ତି। ଶ୍ରୀମନ୍ଦିର ପଶ୍ଚିମ ପଟ ବେଢ଼ାରେ ନୀଳମାଧବ ମନ୍ଦିରରେ ଦଇତାଙ୍କର ପ୍ରତିଦିନ ମଙ୍ଗଳ ଆଳତୀଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ରହିଥାଏ। ପତି ମହାପାତ୍ର ବିଦ୍ୟାପତି ବଂଶର ବ୍ରାହ୍ମଣ ସେବକ ଅଟନ୍ତି। ଅଣସର ଓ ମହାଅଣସର ସମୟରେ ପତି ମହାପାତ୍ର ଦଇତାଙ୍କ ସହିତ ମିଶି ଅଣସର ଗୃହରେ ସେବା କରନ୍ତି। ବ୍ରତ ହେବା ପୂର୍ବରୁ ପତି ମହାପାତ୍ର ସେବକ ଦଇତାଙ୍କର ସେବା କରିପାରନ୍ତି। ବ୍ରତ ହେବା ପରେ ପତି ମହାପାତ୍ର ମହାଜନ ବା ବ୍ରାହ୍ମଣ ସେବା କରନ୍ତି। ପତି ମହାପାତ୍ର ଅଣସର ଘରେ ଚକଟା ଭୋଗ କରନ୍ତି। ବନଯୋଗରେ ପତି ମହାପାତ୍ର ବିଦ୍ୟାପତି ରୂପେ ବରଣ ହୁଅନ୍ତି। ପତି ମହାପାତ୍ର ବନଯାଗ ବା ଯଜ୍ଞ ଶେଷରେ ଦାରୁରେ ବା ବୃକ୍ଷରେ ପ୍ରଥମେ ସୁନା କୁରାଢ଼ି ଛୁଆନ୍ତି। ପତି ମହାପାତ୍ର ଘଟ ପରିବର୍ତ୍ତନ ଓ ବିସର୍ଜନ ଆଦି ଗୁପ୍ତ ସେବା କରନ୍ତି। ପତ୍ରୀବଡ଼ୁ ସେବକ ଠାକୁରଙ୍କ ଧୂପ ପୂର୍ବରୁ ରୂପାର ପୂଜା ଉପକରଣ ମୁଦୁଲିଠାରୁ ଆଣି ପୂଜାପଣ୍ଡାଙ୍କୁ ଦିଅନ୍ତି। ଗରାବଡ଼ୁ ସେବକ ସମସ୍ତ ଧୂପ, ଆଳତି ଓ ବେଶ ସମୟରେ ପୂଜାପଣ୍ଡା ପୁଷ୍ପାଳକଙ୍କୁ ହାତ ଧୋଇବାକୁ ପାଣି ଦିଅନ୍ତି। ଆଜିର ପରିବେଷଣରେ ସେବା ଓ ସେବକ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପରିବେଷଣ କରିବା ସମ୍ଭବପର ହେଲା ନାହିଁ। ତେଣୁ ମୁଁ ଆସନ୍ତା ପର୍ଯ୍ୟାୟକୁ ସେବା ଓ ସେବକଙ୍କର ଦ୍ୱିତୀୟ ଭାଗ ନେଇ ଆସିବି। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆସନ୍ତା ପର୍ଯ୍ୟାୟରେ ଆଉ କିଛି ସେବା ଓ ସେବକ ସମ୍ବନ୍ଧୀୟ ନୂଆ ତଥ୍ୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।